27:5, ଗୁପ୍ତ ପ୍ରେମଠାରୁ ପ୍ରକାଶିତ ଭଲ। ଆମେନ୍।
ଉପଦେଶକ 12:8, ଉପଦେଶକ କହଇ, ଅସାର ଅସାର, ସବୁ ହିଁ ଅସାର। ଆମେନ୍।
ଫିଲିପ୍ପୀୟ 2 ପଦରୁ 5 ପଦ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଆମେନ୍।
ହିତୋପଦେଶ 3:23, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। ଆମେନ୍।
ଯୋହନ 10:14, ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ। ଆମେନ୍।
ମାଥିଉ 6:21, କାରଣ ଯେଉଁଠାରେ ତୁମର ଧନ, ସେଠାରେ ମଧ୍ୟ ତୁମର ମନ। ଆମେନ୍। ଯୋହନ 11:35, ଯୀଶୁ କାନ୍ଦିଲେ। ଏଫିସୀୟ 4:27, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ମାର୍କ 4:23, ଯଦି କାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ହିତୋପଦେଶ 5:1, ହେ ମୋର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର। John 10 chapter 30 and Peter R1। ଯାତ୍ରା ପୁସ୍ତକ 20:13, ତୁମ୍ଭେ ନର ହତ୍ୟା କରିବ ନାହିଁ। ଯାତ୍ରା ପୁସ୍ତକ 20:14, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ଯାତ୍ରା ପୁସ୍ତକ 20:15, ତୁମ୍ଭେ ଚୋରି କରିବ ନାହିଁ। ମାଥିଉ 5:5, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ରୋମୀୟ 12 ଅଧ୍ୟାୟ 14, ଆପନି ସନ୍ତାନ ଆଲୋକ ଆଶିଷ ଦୋ ଓ ସ୍ୱପ୍ନ।
ଯୋହନ 11:35, ଯୀଶୁ କାନ୍ଦିଲେ। ଏଫିସୀୟ 4:27, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଆମେନ୍।
ସେ ରାଜ୍ୟରେ ଈଶ୍ୱରଙ୍କୁ
ମାଥିଉ 11:15, ଯାହାକୁ କାନ ଅଛି ସେ ଶୁଣୁ। ହିତୋପଦେଶ 15:29 ପଦ, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି, ପୁଣି ଧାର୍ମିକମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଆମେନ୍।
ଯୋହନ 11:35, ଯୀଶୁ କାନ୍ଦିଲେ। ଯୋହନ 10:30, ମୁଁ ଓ ପିତା ଏକ। ହିତୋପଦେଶ 5:1, ହେ ମୋର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି କାନ ଡେର। ମାର୍କ 4:23, ଯଦି କାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ହିତୋପଦେଶ 5:1, ହେ ମୋର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି କାନ ଡେର। ମାଥିଉ 6:21, କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ମାଥିଉ 11:28, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି।